ଲକ୍ଷାଧିକ ଟଙ୍କାର ଶାଗୁଆନ କାଠ ଜବତ। ଦକ୍ଷିଣ ଘୁମୁସର ବନଖଣ୍ଡ ବରଗଡ଼ ବନାଞ୍ଚଳରେ ଲକ୍ଷାଧିକ ଟଙ୍କାର ଶାଗୁଆନ କାଠ ଜବତ ହୋଇଛି। ପ୍ରାପ୍ତ ସୂଚନା ମୁତାବକ ସିଦ୍ଧପୁର ସେକ୍ସନର ନୂଆଗୋଛାରୁ ଲକ୍ଷାଧିକ ଟଙ୍କାର ମୂଲ୍ୟବାନ ଶାଗୁଆନ କାଠ ଚୋରା ଚାଲାଣ ବେଳେ ବିଶେଷ ସୂତ୍ରରୁ ଖବର ପାଇ ବରଗଡ଼ ବନ ବିଭାଗର ଅଧିକାରୀ ଓ ତାଙ୍କର ଟିମ୍ ଅତର୍କିତ ଚଢାଉ କରି ଆନୁମାନିକ 70 ସିଫ୍ଟରୁ ଉର୍ଦ୍ଧ୍ୱ ଶାଗୁଆନ କାଠ ଜବତ କରିଛନ୍ତି, ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। Bureau report, ନାରଦ ନ୍ଯୁଜ।